Hi friends, good morning, welcome back to my YouTube channel TL Mummy. ତ ଏବେ ଟାଇମ୍ ବର୍ତ୍ତମାନ 10ଟା ବାଜିଗଲାଣି। ଏବେ ଆମର ମିସ୍ତ୍ରୀମାନେ ବି ଆସିଗଲେଣି। ତ ଏବେ ମୋର ରୋଷେଇ ଫୋଷେଇ କାମ ଆରମ୍ଭ ହେଇଯିବ, ଷ୍ଟାର୍ଟ ହେଇଯିବ। ତ ବହୁତ ବ୍ୟସ୍ତ ବି ହେଇଯିବି। ତ ଫାଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଲି, ତାପରେ ଦେଖିବା ଏବେ ଆଗକୁ କ'ଣ କ'ଣ ସବୁ ହେଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବିଲକୁଲ ବି ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଉ, ତ ବର୍ତ୍ତମାନ ସକାଳୁ ତ ମୋର ରୋଷେଇ କରିଥିଲି ମୁଁ ଅରୁଆ ଭାତ ଅଳ୍ପ ମୁଠାରେ ରୋଷେଇ କରିଥିଲି। ହଜବେଣ୍ଡ ଟିଫିନ୍ ନେଇକି ଯିବେ, ତ ରୋଷେଇ ଏବେ ଷ୍ଟାର୍ଟ। ମୋର 9ଟା ବେଳଠୁ ଆମର ତ ରୋଷେଇ ସରନ୍ତାଣି। ମାନେ ଅରୁଆ ଚାଉଳ ବସେଇ ଦେଇଥିଲି, ଭାତ ତାଙ୍କରି ପାଇଁ ଏକା। ତ ସକାଳୁ ଭାଜି ଦେଇଥିଲି ଭେଣ୍ଡି, ଆଳୁ, ଦୁଇ ଚାରିଟା କୁନ୍ଦୁରି ଥିଲା, ତ ସେୟାକୁ ପକେଇ ଭାଜି ଦେଇଥିଲି। ତ ଏଇଠି ଅଳ୍ପ ଅଛି। ହଜବେଣ୍ଡ ଖାଇଲେ, ଟିଫିନ୍ ନେଇଗଲେ ସେଇ ଭଜାକୁ। ଖାଲି ଭାତ ଭଜା ନେଇକି ଯାଇଛନ୍ତି, ହୋଟେଲରୁ ତରକାରୀ ଭଳିଆ କ'ଣ ଆଣି ଖାଇଦେବେ। ତ ମୋର ବି ପଖାଳ ଭାତ ଭଜା ଖିଆ ସରିଲାଣି, ଆଉ ଅଳ୍ପ ଅଛି ବାପାଙ୍କ ପାଇଁ। ତ ଆଉ ରାତିର ଖାଲି ସଜନା ଛୁଇଁ ରାତିରେ ଭଜା ହେଇଥିଲା, ତ ଖାଲି ଛୁଇଁ ଦୁଇଟା ଥିଲା, ସେ ଆଉ ଗରମ କରିଦେଇଥିଲି, ଗରମ କରିଦେଇଛି। ତ ଏବେ ବର୍ତ୍ତମାନ ତ ମିସ୍ତ୍ରୀମାନେ ଆସିଗଲେଣି, ରୋଷେଇ ଷ୍ଟାର୍ଟ ହେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଏଠି ରୋଷେଇ ଚାଲିଛି। ମୁଁ କଡ଼େଇରେ ତେଲ ନେଇ ନେଉଛି, କାହିଁକିନା ମୁଁ ଏଥିରେ ପାମ୍ପଡ଼ ଛାଣିବି। ତ ଆଜି ପାମ୍ପଡ଼ ବି ଛଣା ହେଉଛି, ବାକି ଯାହା ରୋଷେଇ ହେଇଛି ତା ସାଙ୍ଗକୁ ବି ପାମ୍ପଡ଼ ଛଣା ହେବ। ତ ଏଠି ମୁଁ ପାମ୍ପଡ଼ ଚିରି ନେଇଛି। ତା ମାନେ ତା ଭିତରେ କଡ଼େଇ ବି ଗରମ ହେଇଗଲାଣି। ତ ଫାଷ୍ଟ ପାମ୍ପଡ଼ଟା ଛାଣିକି ଆଗ ଅଗ୍ନିରେ ଦିଆହୁଏ। ତ ସେଥିପାଇଁ ଫାଷ୍ଟ ପାମ୍ପଡ଼ଟା ଛାଣି ଦେଇକି ମୁଁ ଆଗ ଅଗ୍ନିରେ ଦେଇଦେବି, ତାପରେ ଗୋଟେ ପରେ ଗୋଟେ ପାମ୍ପଡ଼ ଛାଣି ନେବି। ତ ତେଲଟା ଭଲସେ ପାଚି ନଥିଲା, ଏଇଟା ମୁଁ ପକାଇ ଦେଇଥିଲି। କିନ୍ତୁ ହଁ, ସେ ଯାହା ବି ହଉ, ଫାଷ୍ଟ ପାମ୍ପଡ଼ଟା ତ ଅଗ୍ନି ଦେବତା ଖାଇବେ, ତ ଦେଇଦେଲି ମୁଁ ଫାଷ୍ଟ ପାମ୍ପଡ଼ଟାକୁ। ତ ଏବେ ପକାଇଦେଲି ଆଉ ଗୋଟେ ପାମ୍ପଡ଼। ତ ଗୋଟେ ପରେ ଗୋଟେ ପାମ୍ପଡ଼ ଛାଣି ନେବି। ଟାଇମ୍ ବହୁତ ଲେଟ୍ ହେଲାଣି ଉପରେ।
ଓହୋ ବାବୁ, ସେ କରୁଛ, ଖେଳୁଛ। ତ ଫାଇନାଲି ସରିଗଲା ରୋଷେଇ। କେତେବେଳେ ସରିଲା ରୋଷେଇ? 1:10ରେ। ମିସ୍ତ୍ରୀ ଆଇଛନ୍ତି। ତ ରୋଷେଇ ସରୁ ସରୁ 1:10 ହେଇଗଲା। ମୋ ଆଦି ବାବା ଏଠି କ'ଣ କରୁଛନ୍ତି? ଦୁଷ୍ଟ ଯାଇଥିଲେ ଦିଶା ନନା ଘରୁ ଖେଳିବାକୁ ନା?
ଦିଜଣ ଖେଳିକି ସାଙ୍ଗେ ସାଙ୍ଗେ ଆସିଗଲି। ଖେଳିକି ଆସିଗଲି।
ତାପରେ?
ଖେଳିକି ଆସିକି ଏପଟେ ଖେଳୁଛି ଆମ ଘରେ।
ଆଦି ବାବା ଅନେଇଲ, ଉପର ଘରେ କିଏ ରହିବ?
ଉପର ଘରେ ମୁଁ, ମାମା, ବାବା।
ତମର ବା ଏଇଟା ରୁମ୍, ଏ ରୁମ୍ଟା ତମର ଟି? ବି ବି ନା ସି? ଉପର ଘରଟା ତୁମର।
ଉପର ଘରଟା ମୋର।
ଝରକାଟା ଆଉ ଯାଇଥିଲା ଟିକେ।
ଉପର ଘରଟା ମୋର, ତମ ଘର?
ସରି, ଝରକାଟା ଆଉ ଯଦି ମୁଁ କହୁଛି, ଝରକାଟା ଲାଇଟ୍ ପଡୁଛି, ଦେଖାଯାଉନି ଭଲସେ। ବାପରେ, କି ଗରମ! ଟିକିଲିଟା ବୋଲି ରହିଛି, ନହେଲେ ସିନ୍ଦୁର ଯଦି ହେଇଥାନ୍ତା, ଏମିତି ଝାଳ ବୋହୁଛି, ସବୁ ଯାକ ପଳେଇଥାନ୍ତା।
ତ ଫ୍ରେଣ୍ଡସ୍, ଏବେ ମିସ୍ତ୍ରୀମାନେ ଯାଇଛନ୍ତି ଖାଇବା ପାଇଁ, ଏବେ ତାଙ୍କର ଖାଇବା ଛୁଟି। ତ ଏବେ ଚାଲନ୍ତୁ, ତା ଭିତରେ ଆମେ ଟିକେ ବୁଲି ଦେଇ ଆସିବା ଛାତ ଉପରକୁ, ଦେଖିବା ଆମ ରୁମ୍ଟା କେତେ ବାଟ ଗଲାଣି। ତ ଏଠି ତ ସିମେଣ୍ଟ ବାଲି ଫେଣ୍ଟା ହେଇଛି, କାମ ଅଧା ହେଇଛି, ତ ଆଉ କାମ ହେବ। ଏବେ ତାଙ୍କର ଖାଇବା ଛୁଟି, ତ ଭିତରକୁ ଟିକେ ଚାଲନ୍ତୁ, ଦେଖିବା କାମ କୋଉ ଯାଏ ଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆହୁରି ଏତିକ ବାକି ଅଛି। ତ ଏ କାନ୍ଥ ସାଇଡ଼୍ ଚାରି ଭାଗରୁ ଏତକ ଆହୁରି ଭାଗେ ବାକି ଅଛି। ତ ଏପଟ ଝରକା ସାଇଡ଼୍ ତ ହେଇନି ଟୋଟାଲି। ତ ପଛପଟଟା କାଲି ଅଧା ହେଇଥିଲା, ତ କାଲି ଯେତିକି ହେଇଥିଲା ସେତିକି। ତ ବାସ୍ ଏତିକି ମାତ୍ର କାମ ହେଇଛି ଦ୍ୱିପହର ଟାଇମ୍ରେ। ଜଣା ନାହିଁ ଆଜି ଦିନ ଯାକରେ କି କାମ ହେବ। ତ ଫ୍ରେଣ୍ଡସ୍, ଘର କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଖଟ ରେଡ଼ି ହେଇଗଲାଣି, ତ ଖାଲି ପ୍ଲାଏ ପଡ଼ିବ, ତାପରେ ଖଟ ରେଡ଼ି। ତ ଏପଟେ ଦେଖନ୍ତୁ, ବାଲକନିରେ ଚେୟାର ଥୁଆ ହେଇଛି, ଏପଟେ ଛାଇ ଛାଇ ଅଛି, ଥଣ୍ଡା ପବନ ବି ଦେଉଛି। ମୁଁ ଭାବିନଥିଲି ଯେ ଦ୍ୱିପହର ଟାଇମ୍ରେ ଏମିତି ଥଣ୍ଡା ପବନ ଦେବ, କିନ୍ତୁ ଏବେ ଭଲ ଲାଗୁଛି ଛାତ ଉପରେ। ତ ଯାହା ହଉ, ଘରଟା ସରିଗଲେ ଛାତ ଉପରେ ଟିକେ ଶୁଆଶୁଇ ହେବ। ଆଉ ଛାତ ଉପରଟା ବି ମାନେ ପୁରା କ୍ଲିଅର୍ ଦେଖାହେଉଛି। ତ ଏଠି ଝରକା ଉପରେ ଦେଖି ଟ୍ରାଏ କରୁଥିଲି ମୁହଁ କେମିତି ଦେଖାହେଉଛି, ତ ଭଲ ଦେଖାହେଉଛି। ତ ଏପଟ ଝରକାରେ ବି ଟିକେ ଟ୍ରାଏ କରିଦେଲି ରଖିକି, ତ ଦୁଇପଟ ଜାଗାରେ ଭଲ ଦେଖାହେଉଛି ଫେସ୍ଟା। ତ ଇନଷ୍ଟା ଫିନଷ୍ଟା ବି ଟିକେ ହେବ ଛାତ ଉପରେ। ତ ମୁଁ କେବେଠୁ ଇନଷ୍ଟା ବନେଇନି, ତ ଭଲସେ ବୁଲିକି ଦେଖିନେଉଛି ଆମ ଚାରିପଟ କାନ୍ଥ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଘରଟା। ତ ଦେଖିବା, ପୁରା କମ୍ପ୍ଲିଟ୍ ସରିଲେ ଆହୁରି ଦେଖିବା ବହୁତ ସୁନ୍ଦର ଦେଖାଯିବ। ତ ହଉ, ତ ଏବେ ଚାଲନ୍ତୁ ଟିକେ ତଳକୁ ଯିବା। ତ ବହୁତ ଖରା ହେଉଛି ବାହାରେ। ତ ଏଠି ବାଲି ଗୋଟି ସିମେଣ୍ଟ ଥୁଆ ହେଇଛି। ତ ଚାଲନ୍ତୁ ଯିବା, ତା ପଛରେ କାମ ହେବ। ତ ଫ୍ରେଣ୍ଡସ୍, ପୁଣି ମୁଁ ଛାତ ଉପରୁ ପଳେଇ ଆସିଛି, କାହିଁକିନା ଏଠି ମଟର ଲାଗିଛି।
ବୋଉ ନା ମା? ହୁଁ।
ଆଉ କହୁନୁ ମା ମା ମାର ବୋଲି। ଆଉ ବୋଉ ମାର ମାର, ମୋର ବୋଉ ବୋଲି କ'ଣ ତୋର ବି ବୋଉ? କି ହସ! ଆଦି ବାବା, ଘରେ କିଏ ରହିବେ?
ମୁଁ।
ଆଉ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ସିଧା କର, ସିଧା କର, ନହେଲେ ପାଣି। ହଁ, ଧନ, ଭାଙ୍ଗି ଯାଉଛି ପାଇପ୍। ପାଇପ୍ ଭାଙ୍ଗିଗଲେ ଫିଟିଯିବ ସବୁ, ବନ୍ଧା ହେଇଛି ଠାଏ ଠାଏ। ସେମିତି କର ନା, ଛାଡ଼େ। ଆଦି ବାବା, ବାବୁ, ଛାଡ଼ି ଦିଅ। ଆରେ ଆରେ, ମୋଡ଼ି ହେଇଯାଉଛି ଏଇଠି, ମୋଡ଼ି ହେଇଯାଉଛି, ଫିଟିଯିବ। ହଁ, ଥାଉ, ସେମିତି ଥାଉ। ଓହୋ, ବସି ପଡ଼ିବା ଟିକେ। କଥା ନାହିଁ, ଘର କେଉଁ ଦିନ ଆଉ ପୁରା କମ୍ପ୍ଲିଟ୍ ହେବ? ଆହୁରି କିଛି ଯାଏ କାମ ଅଛି। ଭଗବାନ! ଆଜି ସକାଳେ ପାଣି ପଶିନଥିଲା, ଠିକ୍ ଟାଇମ୍କୁ ଲାଇନ୍ ପଳେଇଲା। ତ ଆଜି କୂଅରୁ ମୁଁ ପାଣି କାଢ଼ିଛି, ବୋଉ ବୋଇଛନ୍ତି। ତ ଏଇପଟେ ଏଇ ଯେଉଁଠି ଦଉଡ଼ାଟା ଥୁଆ ହେଇଛି, ଲୁଗା କପଡ଼ାଟା, ସେଇଥିରେ ତଳେ ପଡ଼ିକି ବାଲ୍ଟିରୁ ପାଣି ବୋହିଆ ହେଲା। ମାନେ ମୁଁ ପାଣି କାଢ଼ିଲି, ବୋଉ ପାଣି ବୋହିଲେ, ଏପଟେ ଜଣେ ଠିଆ ହେଇକି ଉପରକୁ ପାଣି ଟେକିଲେ। ଦେଖ ବାବା, ପୁଣି ଲାଗିଲ ତମେ। ତ ଭାବିଥିଲି ଛାତ ଉପରେ, ମାନେ ଏମିତିଆ ଖରା ହେଉଛି, ଛାତ ଉପରକୁ ଆସି ହେବନି, କିନ୍ତୁ ଏତେ ବି ଗରମ ହେଉନି, ଛାଇ ଛାଇ ଅଛି, ଭଲ ଥଣ୍ଡା ଲାଗୁଛି, ପବନ ଦେଉଛି ଏପଟେ ଗଛ ବୁଛ। ହୁଁ, ହଁ, ହଉ। ତ ଥଣ୍ଡା ଲାଗୁଛି, ବସି ହବ ଶାନ୍ତିରେ।
ମାମା, ମୋ ପ୍ଲାଷ୍ଟିକ ନଟୁ।
ପ୍ଲାଷ୍ଟିକ ନଟୁ ମୁଁ ଜାଣିନି କେଉଁଠି ଅଛି। ହଉ, ଏ ଡ୍ରମ୍ରେ ପାଣି ମାନେ ଫୁଲ୍ ହେବା ଯାଇକି ଏଠି ବସିବା ଟିକେ। ପାଣି ଫୁଲ୍ ହେଇଗଲେ ବୋଉଙ୍କୁ କହିବି ଯେ ପାଣି ଫୁଲ୍ ହେଇଗଲେ ତ ବୋଉ ବନ୍ଦ କରିବେ। ଆମେ ଯିବୁ ତଳକୁ, ଖାଇବୁ। ଭୋକ ଲାଗିଲାଣି ପ୍ରବଳ, କାହିଁକିନା ଟାଇମ୍ ଆସି କେତେଟା, 2:30 ବାଜିବଣି। ତ ଯିବୁ, ଗଲେ ତଳେ ଖାଇ ଖାଇ କରିବୁ। ତାପରେ ଆଦି ବାବା ଖାଇସାରିଲେଣି, କିନ୍ତୁ ସେ ଶୋଇନାହାନ୍ତି, ମୋ ସାଙ୍ଗରେ ବୁଲୁଛନ୍ତି ଛାତ ଉପରୁ ଆସିବେ ବୋଲି। ତ ଛାତ ଉପରେ ଆସିକି ଆଦି ବାବା ଏଠି ପାଣି ରଖୁଛନ୍ତି। ମୁଁ ଏଠି ଆରାମ କରୁଛି ବସିକି। ଆଜି ବହୁତ କାମ ହେଲା, ପାଣି ବୁହା ହେଲା, ତାପରେ ରୋଷେଇ ହେଲା। କ'ଣ ରୋଷେଇ ହେଲା ସବୁ ମୁଁ ଯିବି ଦେଖେଇବି। ବାବା, ପାଣି ଫୁଲ ହେଲେ କହିବ ହେଲା। ଦେଖ, ଚାପନି ବାବୁ। କଥା ନାହିଁ, ଆଉ କେତେ ଦିନ ଲାଗିବ ଘର କମ୍ପ୍ଲିଟ୍ ହେବା ପାଇଁ? କମ୍ପ୍ଲିଟ୍ ହେଇଗଲେ ଏତିକି ବେଳକୁ ସେଇ ଛାତ ଉପରେ ଟିକେ ପବନ ଖିଆ ହବ। ଆଉ ଭଲ ପବନ ହେଉଛି, ଭାବିଲି ଗରମ ଲାଗିବ ବୋଲି। ରୋଷେଇ ତ ଆଜି ସରିଲା ପୁରା ଗୋଟେ ପରେ ହେଇଯାଇଥିଲା। ଆଉ କାରଣ ପାଣି ଯେହେତୁ ବୁହାବୁହି ହେଉଥିଲା ସବୁ, ରୋଷେଇ ଚୁଲି ଲଗେଇଲା ବେଳକୁ ବହୁତ ଲେଟ୍ ହେଇଯାଉଥିଲା। ଯେମିତି ଗରମ ହେଉଛି ନା ବାବା, ମାନେ ଏତେ ଖରାରେ ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା? 9ଟା ବେଳକୁ ରୋଷେଇ ସରିଯାଏ, ଟିକେ ଥଣ୍ଡା ଲାଗେ, ଆରାମସେ ବସି ହୁଏ, ପବନ ଖାଇ ହୁଏ। ହଉ ବାବା, ଚାପନି, କେତେ ଥର କହିବି? ମାନେ 4 ମିନିଟ୍ 15 ସେକେଣ୍ଡ, 16 ସେକେଣ୍ଡ ହେଇଗଲାଣି କଥା ହଉ ହଉ। ହଉ, ଏବେ ଯିବା। ଫୁଲ ହେଇଗଲାଟି? କହ ମା, ଫୁଲ ହେଇଗଲା। ବୋଉ, ଫୁଲ ହେଇଗଲା, ବନ୍ଦ କରିଦିଅ ନା ଆଉ କୋଉଥିରେ ପଶିବ? ଆଉ କୋଉଥିରେ? ଆଉ ସବୁଥିରେ ତ ପାଣି ଅଛି। ବାବା, କୋଉଥିରେ ପାଣି ରହିବ? ସବୁଥିରେ ପାଣି ଅଛି। ହଁ, ହେଇଯାଏ ତାର। ଆଉ ହଉ, ଖାଇଦେ।
ସାରୁ ପକେଇନି।
ସାରୁ ପୁରା ଏଡ଼ିକି ଏଡ଼ିକି ପୁଆ।
ସାରୁ ଆଣିବା ପାଇଁ।
ଆଣିଲେନି।
ମୁଁ କହିଲି ଅଛି ତ।
ସେଟା ଛୋଟ ଛୋଟ ପୁଆ, ଡେରି ବନେଇବାକୁ ଡେରି ହେଲା। କେତେ ଲେଟ୍ ହେଲା ରୋଷେଇ କରୁ କରୁ। ଆଜି ଖାଇବାରେ କ'ଣ? ଭାତ, ଡାଲମା, ପୋଟଳ ଆଳୁ ଭଜା, ପାମ୍ପଡ଼।
ଫ୍ରେଣ୍ଡସ୍, ଫାଇନାଲି ସରିଗଲା ଖିଆପିଆ, ଏବେ ଆସିଯାଇଛି ଶୋଇବା ପାଇଁ ମୁଁ। ସବୁ କାମ ତ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ଖିଆପିଆ ମଜାମଜି ସରିନି, ମଜାମଜି 4ଟା ବେଳକୁ ହେବ, କାହିଁକିନା ଦୁଆରେ ପ୍ରବଳ ଖରା, ତ ଏବେ ମୁଁ ମାଜିବିନି। ତ ଏବେ ଟିକେ ଖାଇ ପିଇ ରେଷ୍ଟ ନେବି। ମୋ ଆଦି ବାବୁ ବି ଏଇଠି ଶୋଇଛନ୍ତି। ତ ଯିବା, ଆଦି ବାବୁଙ୍କ ପାଖରେ ଟିକେ ଗଡ଼ପଡ଼ ହେଇଯିବା। ତ କିଛି ନାହିଁ, ଆଉ ରଖୁଛି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।